ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। Council of Higher Secondary Education Odisha 2019। ତ ଯେମିତିକି ଆପଣମାନେ ସମସ୍ତେ ଭାବୁଥିବା, ମନରେ ମଧ୍ୟ ସେ ଗୋଟିଏ ଚିନ୍ତା କି ଆମେ ଆର୍ଟ୍ସ ଆଣ୍ଡ କମର୍ସର ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ବି ଆମେ ନିଜ ମୋବାଇଲ ଫୋନ୍ ଜରିଆରେ କିପରି ଦେଖିପାରିବା। ଯାହାକି ଏବେ ଏବେ ଏକ ବଡ଼ ଅପଡ଼େଟ୍ ଆସିଛି। ଏମିତି ବହୁତ ସାରା ମିଡ଼ିଆ ରିପୋର୍ଟରେ ଚର୍ଚ୍ଚା ହେଇ ଚାଲିଛି କି ଆସନ୍ତାକାଲି ଆପଣମାନଙ୍କୁ ଆସନ୍ତାକାଲି 11ଟା ସମୟରେ ରେଜଲ୍ଟ ଦେଖିପାରିବେ। ତ କେଉଁ ୱେବସାଇଟ୍ ଦେଖିବେ, କ'ଣ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ତାର ଅଧଘଣ୍ଟାଏ ଘଣ୍ଟାଏ ପୂର୍ବରୁ ଆପଣଙ୍କୁ ଏଇ ୱେବସାଇଟ୍ରେ ରେଜଲ୍ଟ ଦେଖିବାକୁ ମିଳିବ, ଯାହାର ଅଛି odisha.indiaresults.com। ଏମିତିକି ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ ଦୁଇଟି ୱେବସାଇଟ୍ର। ତ ଆପଣ ଟାଇଟଲରେ କ୍ଲିକ୍ କଲେ ଡେସ୍କ୍ରିପ୍ସନ୍ ଓପନ୍ ହେବ। ସେଇ ଡେସ୍କ୍ରିପ୍ସନ୍ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ତ ସେ ଲିଙ୍କ୍ରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ଯେତେବେଳେ ରେଜଲ୍ଟ ଆସିବ, ତ ଏମିତି ଆପଣଙ୍କ ସାମ୍ନାରେ ଏଭଳି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଯେଉଁ ଦେଖିବାକୁ ଚାହୁଁଥିବେ ରେଜଲ୍ଟ +2 କ୍ଲାସ୍, ଯେଉଁଟାକି ଆର୍ଟ୍ସ କମର୍ସ ଏକ୍ଜାମିନେସନ୍, ତ ଏଇଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆଭାଇଲେବଲ୍ ଲେଖା ହେଇଯିବ। ତ ସେଇ ଆଭାଇଲେବଲ୍ ସିଧାରେ ଆପଣ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ଆପଣ ନିଜ ନିଜ ରେଜଲ୍ଟ ଦେଖିପାରିବେ। ତ ଆଶା କରାଯାଉଛି କି ଏମିତି କିଛି ନ୍ୟୁଜ୍ ମୁତାବିକ ଯାହା ଶୁଣିବାକୁ ମିଳୁଛି, ଆସନ୍ତାକାଲି ଆପଣଙ୍କୁ 11ଟା ସମୟରେ ରେଜଲ୍ଟ ପବ୍ଲିଶ ହେଇଯିବ। ଆପଣମାନେ ନିଜ ନିଜ ମୋବାଇଲ ଫୋନ୍ ଜରିଆରେ ଦେଖିପାରିବେ। ତା ସହିତ ଯେଉଁ ଅଫିସିଆଲ ୱେବସାଇଟ୍, ଯେଉଁଟାକି www.chodisha.nic.in, ତ ଆପଣ ଏଇ ୱେବସାଇଟ୍ରେ ମଧ୍ୟ ଆସିକି ଏଠି ଯେଉଁ ନୋଟିଫିକେସନ୍ ଚାଲୁଛି, ତ ଏଇ ନୋଟିଫିକେସନ୍ରେ ମଧ୍ୟ ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ସେଠି ମଧ୍ୟ ରେଜଲ୍ଟ ଦେଖିବାକୁ ମିଳିବ। ଖାଲି ଅପେକ୍ଷା କରନ୍ତୁ, କାଲି ଯେତେବେଳେ ଆସିବ ମୁଁ ନିଶ୍ଚିତ ଆଉ ଏକ ଭିଡ଼ିଓ ନେଇ ଆସିବି କି ଆପଣ ଫଟାଫଟ ମଧ୍ୟ ଅପଡ଼େଟ୍ ପାଇପାରିବେ କି ହଁ, ରେଜଲ୍ଟ ପ୍ରକାଶ ଆସିଗଲା ବୋଲିକି ଅନଲାଇନ୍ ୱେବସାଇଟ୍ରେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ପାରୁଛି ନିଜ ସାଙ୍ଗକୁ ସେୟାରିଂ କରିକି କଥାକୁ ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ,